ଆଲୋ ସଖୀ, ଆପଣା ମହତ୍ଵ ଆପେ ରଖି।
ଯୋଉ ଅଡିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡମେଣ୍ଟ ଥାଏ।
ଝିଅମାନେ ଗାଧେଇ ସାରିଲା ପରେ ତାଙ୍କର କୋଉ ଜିନିଷଟା ଛୋଟ ହେଇଯାଏ?
ନିଶା ଭାଉଜ ଆଉ ସାହୁ ଭାଉଜ ପରେ ପରେ ଏବେ ଆସିଛନ୍ତି ଆମର ମିଷ୍ଟି ଭାଉଜ। ସିଏ କହୁଛନ୍ତି ମୁଁ ପୁରା ଦେଶୀ ମାଲ, ମୁଁ ପୁରା ଦେଶୀ ଟୋକି। ସେମାନେ ହେଲେ ବାସି ମାଲ ଆଉ ମୁଁ ହେଉଛି ସଜ ମାଲ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ମୁଁ ଓଡ଼ିଶାର ଦେଶୀ ଟୋକି।
ବାଳ ନା ବାଳ ବାଳ।
ହଁ, ତମେ ଠିକ୍ କହିଛ। ତମେ ହିଁ ଗୋଟିଏ ଓଡ଼ିଶାରେ ୱାନ୍ ପିସ୍ ଦେଶୀ ଟୋକି ଅଛ। ଯେମିତିକି ଦେଶୀ କୁକୁଡ଼ା, ଦେଶୀ ଛେଳି, ଦେଶୀ ବୋଦା, ଦେଶୀ କୁକୁର, ତମେ ସେମିତି ଗୋଟେ ଦେଶୀ ଟୋକି ଅଛ। ଆଉ ସାହୁ ଭାଉଜ କହିଲା ମୁଁ ଓଡ଼ିଶାର ରସଗୋଲା, ଆଉ ନିଶା ଭାଉଜ ଆମର କହିଲେ କି ମୁଁ ଓଡ଼ିଶାର ସନି ଲିଓନି, ଆଉ ତମେ କହୁଛ ମୁଁ ଓଡ଼ିଶାର ଦେଶୀ ଟୋକି। ଆଉ ହଁ, ତମକୁ ଦେଖିଲେ ଲାଗୁଛି ତମେ ପୁରା ଦେଶୀ, କାରଣ ତମର
समझ रहे हो, समझ रहे हो आप?
ମୋ ଜିନିଷଟା ହେଉଛି ଓରିଜିନାଲ ଜିନିଷ ଆଉ ପୁରା ବ୍ରାଣ୍ଡ ଜିନିଷ।
ଆଚ୍ଛା, ତମର ସବୁ ଓରିଜିନାଲ ଆଉ ବ୍ରାଣ୍ଡ ବି। ହଁ, ତମ ମୁହଁରୁ ଦେଖିକି ଲାଗୁଛି ତମର ସବୁ ଓରିଜିନାଲ ହେଇଥିବ, କାରଣ ତମେ ଓଡ଼ିଶାର ଗୋଟିଏ ୱାନ୍ ପିସ୍ ଦେଶୀ ଟୋକି ପା।
ए हे, रहा नहीं जाता, तड़प ही ऐसी है ना।
ଆଚ୍ଛା ଭାଉଜ, ଏଇ ଯେଉଁ ଓରିଜିନାଲ ଜିନିଷକୁ କେବେ ନା କେବେ ବିକିବ ନା ବିକିବନି, ନା ମ୍ୟୁଜିୟମ୍ ଭିତରେ ଏମିତି ରଖିକି ତାକୁ ପୂଜା କରୁଥିବ? ଶ୍ୱଶୁର ପୁଅ ଯିଏ ଗୋଟେ ଆଇଟମ୍ ସଙ୍ଗରେ ଗାଣ୍ଡି ହଲେଇ ନାଚିଦେଲା, ସିଏ କହୁଛି ମୁଁ ଓଡ଼ିଶାର ସୁପରଷ୍ଟାର ହିରୋଇନ୍। ସେ ସାହୁ ଭାଉଜ କହିଲା ମୁଁ ଓଡ଼ିଶାର ରସଗୋଲା, ସିଏ କହୁଛି ଓଡ଼ିଶାର ମୁଁ ସେକେଣ୍ଡ ସନି ଲିଓନି, ଇଏ କହୁଛି ମୁଁ ଓଡ଼ିଶାର ଦେଶୀ ଟୋକି। ଦେଶୀ ଟୋକି ନା ମୋ
ଭାଉଜ ଉପରେ କ'ଣ କହିବି? ଭାଉଜ, ତମେ ତ ଯାହା ନାଁ କମେଇଥିଲ ଡାଲି ଚାଉଳ ବେପାର କରିକି, କାହିଁ ଆସିଲ ପନା ବେପାର କରିବାକୁ? ନାଁ ଯାକ ସବୁ ବୁଡ଼େଇ ଖାଇ ଥୋଇଲ।
ସାହୁ ଭାଉଜ ନାଁଟାକୁ ବୁଡ଼େଇ ଖାଇଦେଲା, ଆଉ ତମେ ପୁରା ନାଁଟାକୁ ପୁରା ଟେକିକି ରଖିଛ।
गजब बेइज्जती है।
ନ କହିଲେ ଆଙ୍କୁ କିଏ ଭଲ ପାଇବ କହିଲ? ନଙ୍ଗୁଳି ମାନଙ୍କୁ କିଏ ଭଲ ପାଆନ୍ତି?
ଆରେ ଭାଉଜ, ନଙ୍ଗୁଳିମାନଙ୍କୁ ନଙ୍ଗଳା ମାନେ ଭଲ ପାଆନ୍ତି। ଭାଉଜ, ତମେ କିନ୍ତୁ ତାଙ୍କଠାରୁ ପୁରା ଭିନ୍ନ। ତମର ମୁଁ ବହୁତ ଆଇଟମ୍ ଡ୍ୟାନ୍ସ ଦେଖିଛି, କିନ୍ତୁ ସେଭଳିଆ କିଛି ଦେଖିବାକୁ ପାଇନି।
ମୁଁ ହେଉଛି ଗୋଟେ ଭଲ ଗୁଡ୍ ଡ୍ୟାନ୍ସର।
ଭାସିଗଲା ସେଇଠୁ।
ଓହୋ ଭାଉଜ, ଏଇଥିପାଇଁ ମୁଁ ତମ ଉପରେ ରାଗେ। ସେଇଟା ଆମେ କହିବୁ ନା ଆଉ ତମେ ଗୁଡ୍ ଡ୍ୟାନ୍ସର କି ବ୍ୟାଡ୍ ଡ୍ୟାନ୍ସର।
बात तो सही है।
ଆଚ୍ଛା ଭାଉଜ, ଗୁଡ୍ ଡ୍ୟାନ୍ସର ମାନେ କ'ଣ ପେଟ ପିଠି ଛାତି ଦେଖେଇକି ନାଚନ୍ତି?
नहीं।
ଯେଉଁଦିନ ତମେ ଶାଢ଼ୀ ପିନ୍ଧିକି ନାଚିବ, ସେଇଦିନ ଆମେ ତମକୁ କହିବୁ ଗୁଡ୍ ଡ୍ୟାନ୍ସର।
ଆଉ ଗୋଟେ ଯୋଉ ଅଛି, ଯୋଉ ନଣନ୍ଦ ଯିଏ ମହାରଣା, ସିଏ ଯାଇକି ମାନେ ସତେ ଯେମିତି ମାନେ କୁକୁର ଗାଣ୍ଡିରେ ଯେମିତି ପେଟ୍ରୋଲ ପଡ଼ିଲେ ଯେମିତି ଷ୍ଟେଜରେ ଯେମିତି କ୍ୟାଉଁ କ୍ୟାଉଁ ହେଇକି ଯେମିତି ମାନେ ଦୌଡ଼େନି, ସିଏ ପୁରା ମଞ୍ଚରେ ପୁରା ସେଇଆ କରୁଛି ଆଉ ପୁରା ଦୌଡୁଛି ଆଉ ମଞ୍ଚରେ କ୍ୟାଉଁ କ୍ୟାଉଁ ହେଇକି ଆଉ।
ଆଉ ଭାଉଜ, ତମେ ସବୁ ଜାଣିଛ। ଆଉ କୁକୁର ଗାଣ୍ଡିରେ ପେଟ୍ରୋଲ ପଡ଼ିଲେ କୁକୁର ଭେଁ ଭେଁ ହେଇକି ଦୌଡ଼େ, ତୁମେ ଏଇଟା ବି ଜାଣିଛ? ଆଉ ଚାଲ ଟିକେ ନିଶା ମହାରଣାଙ୍କୁ ପଚାରିବା, ସିଏ କୁକୁର ଭଳିଆ ଭେଁ ଭେଁ ହେଇକି ଦୌଡ଼ନ୍ତି ପେଣ୍ଡାଲ ଉପରେ ନା କେଁ କେଁ ହେଇକି ଦୌଡ଼ୁଛନ୍ତି? ନିଶା ଭାଉଜ, ତମେ ଯେଉଁଠି ଅଛ ଯେତେ ଶୀଘ୍ର ଆସ। ହେଇପା ଆମ ଭାଉଜ ଆସିଲେଣି। ଆଉ ଭାଉଜ, ସେ କ'ଣ ତୁମକୁ ଏମିତି କହୁଛି କି କୁକୁର ଗାଣ୍ଡିରେ ପେଟ୍ରୋଲ ପଡ଼ିଲେ କୁକୁର ଯେମିତି କେଁ କେଁ ହେଇକି ଦୌଡ଼େ, ତମେ କୁଆଡ଼େ ପେଣ୍ଡାଲ ଉପରକୁ ଗଲେ କୁଆଡ଼େ ଭେଁ ଭେଁ ହେଇକି ଦୌଡ଼? ଏଇଟା ସତ ନା ମିଛ?
ତମେ ମାନେ କେତେ ଦୂର ଠିକ? ତମମାନଙ୍କ ଭିଜୁଆଲ ଦେଖେଇବି। ଜମା ମୋ ମୁଣ୍ଡ ହିଟ୍ କରନି। ମୋ ମୁଣ୍ଡ ହିଟ୍ କରିବି, କେହି ରମାନ ପଡ଼ିବନି, ମନେ ରଖ।
ମୁଁ ଯଦି ଖୋଲିଥାନ୍ତି କପଡ଼ା ତ ମୁଁ ଡାଇରେକ୍ଟ ଏରୋପ୍ଲେନ୍ କିଣିଥାନ୍ତି।
ହଁ, ତମେ ଏରୋପ୍ଲେନ୍ କାହିଁକି, ତମେ ତା ବାପା ପ୍ଲେନ୍ କିଣି ଦେଇଥାନ୍ତ। କହୁଛି କ'ଣ ନା ମୁଁ କପଡ଼ା ଖୋଲିଥିଲେ ଏରୋପ୍ଲେନ୍ କିଣି ଦେଇଥାନ୍ତି। ଆଚ୍ଛା, ତମର ଦେଖିକି ଭାଇରାଲ୍ ହେବାର ଇଚ୍ଛା ନାହିଁ ତ? କାରଣ ସେମାନେ ଦେଖିକି ଭାଇରାଲ୍ ହେଇକି ପୁରା ସବୁକିଛି କରିଦେଲେ, କାର୍, ଆଇଫୋନ୍ ସବୁକିଛି, ଆଉ ତାପରେ ପରେ ସମାଜ ସେବା ବି କରିଛନ୍ତି।
କାହିଁକି ନା ମୁଁ ବା କହିଲି, ମୋ ପାଖରେ ଯାହା ଅଛି ଏମାନଙ୍କ ପାଖରେ ସେଇଆ ନାହିଁ।
ସମସ୍ତଙ୍କ ପାଖରେ ହାତ ଦୁଇଟା, ଗୋଡ଼ ଦୁଇଟା, କାନ ଦୁଇଟା, ଆଖି ଦୁଇଟା ଅଛି, ଆଉ ସେଇଟା ବି ଦୁଇଟା ଅଛି। ଆଉ ତମେ କହୁଛ କି ମୋ ପାଖରେ ଯାହା ଅଛି ତାଙ୍କ ପାଖରେ ନାହିଁ। ସତରେ ଭାଉଜ, ତମେ କିଛି ଗୋଟେ ଲୁଚଉଛ। ସତ କହିଲେ, ତମ ପାଖରେ କ'ଣ ଅଛି? ସତ ସତ କୁହ, ସତ କୁହ ଭାଉଜ, ପ୍ଲିଜ୍।
पता नहीं।
ଆଉ ଭାଉଜ, ତମ ପାଖରେ ସେଇଟା ବି ଦୁଇଟା ନାହିଁ ତ? ମାନେ ଭଲ ପାଇବା, ଭଲ ପାଇବା।
ଶୁଣନ୍ତୁ, ମୁଁ ହଉଛି ଝିଅ।
ତମେ ଖାଲି ଝିଅ ନୁହଁ, ପୁରା ଦେଶୀ ଘିଅ।
ନା, କିଛିଟା ଯୋଉ ଭାଡୁଆ ଦର୍ଶକ ମାନେ ଅଛନ୍ତି, ସେଇମାନେ ହିଁ ଟିକେ ଆସୁଛନ୍ତି, ସେମାନେ ଏଇମାନେ ନଙ୍ଗଳା ହେଇ ଖୋଲିକି ଦେଖାଉଛନ୍ତି ବୋଲି।
ଭାଉଜ, ତମେ ଦର୍ଶକମାନଙ୍କୁ ଭାଡ଼ୁଆ କହୁଛ, ସେଇ ଦର୍ଶକମାନଙ୍କ ପଇସାରେ ତମ ପେଟ ପୋଷି ହେଉଛି, ତମେ ଦର୍ଶକମାନଙ୍କୁ କହୁଛ ଭାଡ଼ୁଆ। ଏଇଟା ଭାଉଜ ଠିକ୍ କଲନି।
ସେମାନେ ଦେଖେଇଲେ ବୋଲି ଦର୍ଶକମାନେ ଯାଉଛନ୍ତି ନା। ଆଉ ସେମାନେ ଯଦି ପ୍ରଥମରୁ ଦେଖେଇବା ନ ଆରମ୍ଭ କରିଥାନ୍ତେ, ତାହେଲେ ଦର୍ଶକମାନେ କାହିଁକି ଯାଇଥାନ୍ତେ? ବୁଝିଲ ଭାଉଜ, ସଜ ପରିବା ଆଉ ପଚା ପରିବା ଭିତରେ ବହୁତ ଫରକ ଥାଏ। ଯେଉଁଠି ସଜ ପରିବା ଥିବ, ସେଇଠି ଲୋକମାନେ ଭିଡ଼ ଲଗେଇଥିବେ ଲାଇନ୍ ଲଗେଇକି। ଆଉ ଯେଉଁଠି ପଚା ପରିବା ଥିବ, ସେଇଠି କିଛିଟା ଲୋକ ଥିବେ। ଯେମିତିକି ଗୁଡ଼ ପଡ଼ିଗଲେ ପିମ୍ପୁଡ଼ି ଆଉ ଜନ୍ଦାମାନେ ଘେରିଯାଆନ୍ତି, ଇଏ ହେଲେ ସେଇଆ। ତମ ଭଳିଆ ଦେଶୀ ଟୋକି ଯେଉଁଠି ଥାଆନ୍ତି, ଆଉ ଆମର ଲଙ୍ଗଳା ଦର୍ଶକମାନେ ମଧ୍ୟ ସେଇଠି ଥାଆନ୍ତି।
ମୁଁ ଯଦି ଆଜି ଖୋଲିକି ଦେଖେଇଦେବି, କାଲି ସକାଳେ ମୋ ବାପା ମା ଏଇଠି ମୁଣ୍ଡ ଟେକି ଚାଲିପାରିବେ ରାସ୍ତାରେ?
ଯାହା ହଉ, ଏତେବେଳେ ଗୋଟେ କଥା କହିଲ, ତାକୁ ଶୁଣିକି ମୋ ଆତ୍ମା ଶାନ୍ତି ହେଇଗଲା। ଏତିକି କଥା ବୁଝିପାରିଲ, ସେଇଟା ବହୁତ ବଡ଼ କଥା।